ସେ ଗ୍ଲାସ୍ ବନଉଛି।
ଏଟା ତିଆରି ହଉଛି ଲାଖ ଚୁଡ଼ି।
ଏଇଟା ଦେଖୁন, ଏଇଟା ଅଛି ନା, ଡିଜାଇନଟା ଆଗକେ ବଡ଼।
କାଇଁ ମନ ଦୁଃଖରେ ବସିଛୁ? ଫୋନ ପେ କାମ କରୁନି ବୋଲି ମନ ଦୁଃଖ କରୁଛୁ? ତମର ଗଲା ଯାଇ ସରିବନି ପନିର ଆସିଲା।
ରେଡ୍ କାର୍ପେଟ ବିଛା ହେଇଯାଇଛି ପୁରା ଡଷ୍ଟ ନ ଉଡ଼ିବା ପାଇଁ ବୋଲି। Welcome gate ବଢିଆ ସଜେଇଛନ୍ତି ସବୁ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ହେନ ହେନ ହେନ। ଆରେ ବାବା, ହେନ ଠିଆ ହ। ହାତ ତଲକେ, ହାତ ତଲକେ, ହାତ ତଲକେ କର।
ପୂଜା ହବ ଏଠି। କେତେ? 10 ଟଙ୍କା ପାମ୍ପଡ଼। ରାଇସ୍ ପାମ୍ପଡ଼ ଭଲ ଅଛି। କ'ଣ ଇନଷ୍ଟାଣ୍ଟ ଦୀପାଳି? ସାଙ୍ଗେ ସାଙ୍ଗେ ଦୀପାଳି ବନେ, ସାଙ୍ଗେ ସାଙ୍ଗେ ଦେବେ ନା କ'ଣ?
ଏଟା ନିଆଁରେ ରଖିବେ ନା ପୁଡ଼େଇବେ ତାକୁ।
ହଁ, ବୋଲେ ଏଠି ଲୋକଙ୍କୁ ଦେଖାଇବା ପାଇଁ କେମିତି ବନଉଛନ୍ତି ନାଇଁ?
ସେ ଗ୍ଲାସ୍ ବନଉଛି।
ଗ୍ଲାସ୍ ବନଉଛନ୍ତି। ସବୁ ଯାକ ବଞ୍ଚି ସେମିତି ଆଉ ଦୀପାଳି ଫିପାଳି ସବୁ ବନି। ଚା କପ୍। ଭାଇ, ଏଇଟା ଲାଖରେ ବନଉଛନ୍ତି ନା କ'ଣ?
ଲାଖ ଚୁଡ଼ି।
ଲାଖ ଚୁଡ଼ି।
ହଁ, ଏଟା ତିଆରି ହଉଛି ଲାଖ ଚୁଡ଼ି।
ଗୋଟେ ପଥର ପୁରା ମୂର୍ତ୍ତି ଗଢ଼ା ହେଇଛି। ଏଟା କ'ଣ କହୁଛନ୍ତି? ଆଗରେ ଦେଖିଥିଲେ ହାତରେ ହ୍ୟାଣ୍ଡମେଡ୍, ଏଟା ମେସିନ୍ରେ ଚାଲିଲା, ବନେଇଲେ ଆଉ। ଜୀବନ୍ତ ପ୍ରଦର୍ଶନ। ସମ୍ବଲପୁରୀ ଶାଢ଼ୀ। ଲୁଗା ବୁଣିବା ପ୍ରଣାଳୀ, ମେସିନ୍ ଲୁଗା ବନାଉଛି ଆମେ ହାତରେ କେମିତି ଲୁଗା ବୁଣନ୍ତି।
ପ୍ରଥମେ ଆମର ପୁରା ମେସିନରେ ଗୁଡ଼ା
ଆଚ୍ଛା, ତାଙ୍କୁ ବୁଣାଯିବ।
ସେଠୁ ଏଠିକି ଆସିବ। ଏଠି ସେଟିଂ କଲା ପରେ ତାପରେ ବାନ୍ଧ ଆମର ଡ୍ରଇଂ କରାଯିବ।
ଆଚ୍ଛା।
ଏଠି ଡ୍ରଇଂ କରି ସାରିଲା ପରେ ରଙ୍ଗ କରାଯିବ। ରଙ୍ଗ କରି ସାରିଲା ପରେ
ରଙ୍ଗ କଲା ପରେ ତାର ଡିଜାଇନ ହେଇଗଲା ନାଇଁ?
ଡିଜାଇନ ହେବ।
ତାପରେ
ଏହାକୁ ଆଣିକିରି ଏଇ ବୁନାରେ ଯେମିତି ଲାଗିଛି, ଏଠି ଲାଗିକିରି ସେ ଆମର ନଳିରେ ସେ
ମାନେ ତାକୁ ଫିଟେଇ ଦେବେ, ଫିଟେଇ ଦେଇକି ଆଣି ଗୁଡ଼େଇ ଦେବେ।
ଅରଟରେ ଲାଗିବ। ଏଥିରେ ବବିନ ପ୍ୟାକ୍ ହେବ।
ଆଚ୍ଛା।
ବବିନ ପ୍ୟାକ୍ କରି ସାରିଲା ପରେ ତାପରେ
ବବିନ ପ୍ୟାକ୍ ହେଲା ପରେ ତାର ସେ ମେସିନ୍ ଲଗେଇକି ତାକୁ ଧରି ବୁଣିବେ। ବୁଣିଲେ ଏ ଟାଇପ୍ର ବନିଯିବ ନାଇଁ ଡିଜାଇନ?
ଏଇଟା କ'ଣ ଏଇଟା?
ସମ୍ବଲପୁରୀ ଶାଢ଼ୀରେ ମାନେ ପ୍ରଣାଳୀ ତାଙ୍କର ଫାଷ୍ଟ ମାନେ ଫାଷ୍ଟ ଡିଜାଇନ ନାହିଁ, ଫାଷ୍ଟ ତାଇରେ ବନ ଇଏ ଟାଇମ୍ ଲାଗିବ।
ଡିଜାଇନ କରିବେ।
ମାନେ ସୂତା ଯୋଉ ନା, ସୂତାରେ ଗୁଳେଇ ଗୁଳେଇ କରିବେ, ଏମିତି କରିକି ଏମିତି ଏ ଟାଇପ୍ର ବନେଇବେ ପ୍ରଥମେ, ତାପରେ ତାଇରେ ବନିଲା ପରେ ଡିଜାଇନ କରିବେ।
ଏଇଟା ଯୋଉ ଆମର ମେପ୍ ଅଛି। ସେମିତି ସେଟା
ସେମିତି ଡିଜାଇନ କରିଦେବେ ଏଠି, କଲରିଂ ଡିଜାଇନ କଲେ।
ଏଇ ଡିଜାଇନଟା ଏଇଟା ତିଆରି ପ୍ରଥମ।
ଡିଜାଇନ କରିବେ, କଲର୍ କରିବେ। କଲର୍ କଲା ପରେ ତାପରେ ସେଇଟା ବନିଯିବ ସେ ଡିଜାଇନ, ଯେଉଁ ଟାଇପ୍ର ତାଙ୍କ ଡିଜାଇନ କରିବା ଚାହୁଁଛନ୍ତି। ତାପରେ ତାକୁ ସେ ଶୁଖିଲା ପରେ ତାକୁ ଫିଟେଇ ଦେବେ। ଫିଟେଇ ଦେଇକିରି ଏଇ ଟାଇପ୍ର ଅରଖରେ ତାକୁ ପୁରା ଇଏ କରିକିରି ସେପାରେଟ୍ ସେପାରେଟ୍ କରି ସୂତା କରିଦେବେ, ବବିନ୍ କରିଦେବେ, ମାନେ ସୂତା ଟାଇପ୍ର ଯେଉଁ କହୁନାହାନ୍ତି, ବବିନ୍ କରିଦେବେ, ବବିନ୍ ପ୍ୟାକ୍ କରିଦେବେ। ଏଇଠି ବବିନ୍ ପ୍ୟାକ୍ କଲା ପରେ ତାପରେ ସେ ମେସିନ୍ ଲାଗିବ। ଆଉ ଲାଗିଲା ପରେ ହଁ, ଏଠି ଗୁଡ଼େଇବ। ଗୁଡ଼େଇଲା ପରେ ପୁଣି ଯାଇ ସେଠି ଲାଗିଲା ପରେ ବୁଣିବ। ତାପରେ ଆଉ ସବୁ ଯେତେବେଳେ ହେଇ ଚାଲିବ, ତାର ସେ ଡିଜାଇନ୍ ବନିଯିବ। ଆଉ ମାନେ ସେଇ ପ୍ୟାଟର୍ନରେ, ସେଇ ପ୍ୟାଟର୍ନ ବନାଇଛି ନା ଡ୍ରଇଂଟା, ସେ ବୁଣିଲା ପରେ ଡିଟୋ ସେମିତି ହିଁ ବନିଯିବ। ଆଉ
ଏଇଟା ଦେଖୁন, ଏଇଟା ଅଛି ନା, ଡିଜାଇନଟା ଆଗକେ ବଡ଼।
ଫାଇବର କ୍ରାଫ୍ଟ ବଢ଼ିଆ ବନେଇଛି। ହସ୍ତଶିଳ୍ପୀ ଏ ସବୁ ମାଟିରେ ସବୁ ବନେଇଛନ୍ତି। ମାଟିରେ ବନା ହେଇଛି କି ଡିଟୋ ଷ୍ଟିଲ୍ ଭଳିଆ ଦେଖାଯାଉଛି, ଲୁହା ଟାଇପ୍ ଦେଖାଯାଉଛି। ହଁ, ମାଟିଟା ସବୁ ମାଟି ଅଛି। ମାନେ ପ୍ରୋସେସ୍ ଲାଲ ଯେମିତି ହେଉଛି ପୋଡ଼ିକିରି, ସେମିତି ଡିଟୋ ବ୍ଲାକ୍ ଟାଇପ୍ର।
ଇଏ ତ original।
Temperature କମ୍ ନେଉଛି ସେ, ଅଧିକ ଟେମ୍ପରେଚର।
ଅଧିକା ଟେମ୍ପରେଚର।
ପୁରା ଭାଙ୍ଗି ଯାଉଛି।
ସେଇଟା ଭାଙ୍ଗିଯିବ, କିନ୍ତୁ ଇଏ ଭାଙ୍ଗିବନି, ପୁରା ଷ୍ଟ୍ରଙ୍ଗ।
ରୋଷେଇ ହେଉଛି, ବର୍ଷ ବର୍ଷ ଯାଉଛି।
ଆଚ୍ଛା। ଗୋଟେ ହାଣ୍ଡି ନେବା କି ମାଂସ ଫାଂସ ବନେଇବା ପାଇଁ ବୋଲି?
ପୁରାରେ।
ହଁ, ମାଂସ ବନେଇବା ପାଇଁ।
ତମେ ଆସିଗଲ?
ଆଉ ତମେ ଆସିଛ ବୋଲି କହିଲ, ଆମେ ପଳେଇ ଆସିଲୁ। ଆଉ ହଁ, Happy New Year, Happy New Year.
ସାରିଲଣି?
ନା, ଏବେ ତ ପହଞ୍ଚିଲୁ ଆମେ। ଏଇଠି ଏଇଠି ଏଇଠି। କେତେବେଳେ? 3ଟା ବେଳେ ଆସିଲ?
ନାଇଁ, ମୁଁ ଏଇ ଜଷ୍ଟ ଆସିଛୁ, ଅଧଘଣ୍ଟା ଘଣ୍ଟା ହେଲା।
ହଁ।
ଗାଡ଼ି
ନାଇଁ, ପୁରା ହଁ, ନାଇଁ, ଖାଲି ଆମେ 2 ଜଣ।
ତାଙ୍କ 2 ଜଣଙ୍କର ଗୋଟେ।
ଏ ଯୋଉ ତାକୁ ଡାକୁନ, ସେ ରୁଷୁଛି। ଇଏ ଆସିନି।
ମୁଁ ଦୁଲଦୁଲି ବୁଲି ଆସିଛି ଆଉ ଗୋଟେ ସୁନ୍ଦର ମିଠା ମିଠା ରାଶି ଲଡୁ ଖାଉଛି।
ସବୁ ଜିନିଷ ଟେଷ୍ଟ କରିବା କଥା, ଯାହା ଯାହା ମିଳୁଛି।
ଖାଇଛୁ ନା ଖାଲି ରାଶି ଲଡୁ?
ଷ୍ଟାର୍ଟିଂ ମିଠା ଜିନିଷ ରାଶି ଲଡୁ।
ଆଚ୍ଛା।
ତାପରେ ଆଉ ଯାହା ଖାଇବି ତାପରେ କହିବି।
ଆଜି କମ୍ କମ୍ ସବୁ ସାମାନ।
ମାନେ ଆଜି ପ୍ରଥମ ଦିନ ନା, ସେଥିପାଇଁ ଟିକେ।
ଆଜି ଜିନିଷ ବାହାରୁଛି। କାଲି ପରଦିନକୁ ଆମେ ଆସିଲୁ, 6ଟା ବେଳକୁ ଆସିଲୁ, ପହଞ୍ଚିଲୁ। କାଲିକି ତାପରେ ପୁଣି ଆସିବୁ।
କାଲି ଦିନ ବେଳେ ଆମେ ଆସିବା। ଆଉ ଆଜି ରାତି।
ଦିନ ତ ଆସିପାରିବନି।
ଦିନରେ ଟିକେ ଗହଳି କମ୍ ରୁହେ, ରାତି ଟାଇମ୍ରେ ଟିକେ ଅଧିକା ଗହଳି ହୁଏ। ଏ ପ୍ରଥମ ଦିନ ଟିକେ କମ୍ ଗହଳି, ନହେଲେ ତ ଏତେ ଭିଡ଼ ଯେ ଏଇଠି ପୁରା ପାଦ ରଖିବା ଜାଗା ହବନି।
ଏଥର ପକେଇଛନ୍ତି ତଳେ।
ସେଥିପାଇଁ କାର୍ପେଟ୍ ପକେଇ ଦେଇଛନ୍ତି। ହଁ, ଧୂଳି ଉଡ଼ିବନି।
ଧୂଳି ଉଡ଼ିବନି।
ଭଲ ହେଇଛି, ଗଲା ଥର ବହୁତ।
ଗଲା ଥର ବେଶୀ।
ଆମର ଛୋଟ ପୁଅ।
ହଁ। ଏଇଠି ବସିଛି ପରା, ଏଇଠି ପୁଅ ବସିଛି ପରା, ଏଇଠି।
ଇଏ ବଡ଼।
ହଁ, ବଡ଼।
ବୋଉ ଖତମ ହେଇଯାଇଛି। ଫାଷ୍ଟ ଆଣ୍ଡ ଲାଷ୍ଟ।
କାଇଁ, ତମେ କିଛି ଖାଇନ? ସିଏ ରାଶି ଲଡୁ।
ଦିଟା ଖାଇଦେଇଛି। ଆମ ଦେବୁର ଟିକେ।
ହଁ। ବସି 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 ଏଇଠି ଦେବୁ।
କିନ୍ତୁ ଗୋଟେ
କଣ ମନ ଦୁଃଖ କରି କଣ ବସିବ?
ଗୋଟେ ଦୁଃଖର କାମ କି ଫୋନ ପେ କାମ କରୁନି।
ହଁ, କୋଉ ବାବୁ, କାଇଁ ମନ ଦୁଃଖରେ ବସିଛୁ?
କ୍ୟାସ୍ ଆଣିବାକୁ ପଡିବ।
ଫୋନ ପେ କାମ କରୁନି ବୋଲି ମନ ଦୁଃଖ କରୁଛୁ?
ସେ କିଣି ପାରୁନି।
ଏ କାଲିକି ଶୁଣେ, କାଲି କ୍ୟାସ୍ ଧରିକି ଆସିବୁ, କିଣିକିରି ନେଇଯିବୁ, ହେଲା? ଆଜି ଜାଣିଲୁ ଫୋନ ପେ କାମ କରୁନି ବୋଲି, କାଲି ପଇସା ନେଇ ଆସିବୁ।
ଧରିକି ଆସିବ, ପରିବା କିଣିବ ଆଉ।
ହଉ, ତମର ଗଲା ଯାଇ ସରିବନି ପନିର ରାଶି। ସିଏ କଲା ଚୋବଉଛନ୍ତି, ଟାଣ ଅଛି ନା କଣ? ଟାଣ ପାଗଟା। ହଉ।
ସେ ନହେଲେ ଖରାପ ହେଇଯିବ।
କାଲି ଗାଇଲେ କ'ଣ ଖାଇବ?
କାଲି ଖାଇବି ଭଲ ଜିନିଷ ନା, ଆଉ ରାଶି ଲଡୁ ଖାଇବି। ପୁଅ ଆଇଲେ ଯିବା।
ପୁଅ କାଇଁ, ସାନ ପୁଅ?
ଏଇଠି ତା ପାପା ଧରିଛନ୍ତି।
ହଉ।
ଆସ, ବାଏ।
ବାଏ।
ଏ ପହଞ୍ଚିଲେ ଏବେ ସାଙ୍ଗେ।
ବାଏ କର।
ବାଏ।
କାଲିକି ଦେଖା ହବ ଆଉଥରେ।
ହଁ।
ଟେଷ୍ଟ।
ଶଗଡ଼।
ଏଇଟା।
ସେଇଟା ଟିକେ ପଚାରିଦେବୁ।
କେତେ ଲେଖେ? କେତେ ଅଛି?
ଆମ ଝାରସୁଗୁଡ଼ା। କ'ଣ ଏଟା ମସଲା, ଗରମ ମସଲା, ବିନା ପିଆଜ ରସୁଣ?
ମାଂସରେ ସାଧାରେ ସବୁ ପଡ଼ିବ।
ବୋଲେ ମାଂସରେ ସାଧା ମସଲା ପକେଇବ?
ନା, ସାଧା ବି ବନେଇ ପାରିବ।
ହଉ, ଏ କ'ଣ କ'ଣ ଧରିଲ, କିଣିଲ କ'ଣ କ'ଣ?
ଏଇଟା ହେଲେ କି?
ହଁ, ଏଟା ଡାଲଚିନି।
ଡାଲଚିନି। ହଁ ସାର୍, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ନା, କେତେ ଲେଖେ?
20 ଟଙ୍କା ଲାଗେ।
ମୁଁ ଜାଣିନି ନା।
20 ଟଙ୍କା ଲେଖା। ଏଇଟା ସବୁ 100 ଟଙ୍କା ହେଲା ସାର୍।
ଏତିକ 100 ଟଙ୍କା।
100 ଟଙ୍କା ହେଲା ଏଇଟା।
ଆଉ ସବୁ ସବୁ 20 ଟଙ୍କା 20 ଟଙ୍କା ପ୍ୟାକେଟ୍ ସବୁ ଆଉ।
100 ଟଙ୍କା ହେଲା।
ଏରା ସବୁ 20 ଲେଖେ।
ହଁ।
ଏଇଠିକି ଆସିକି ସବୁ ନେବେ 20 ଟଙ୍କା ହରେକ ମାଲ।
ହଳଦୀ ଆମର 160 ଟଙ୍କା ସାର୍। ଜିରା ହଉଛି।
ନା, ହଳଦୀଟା କ'ଣ ଗୋଟା ଗୋଟା ହଳଦୀ ନା ଗୁଣ୍ଡ?
ହଳଦୀ ହଉଛି ଆମର ଏଇ ଯୋଉ 160ରେ ଦଉଛି। ତାପରେ ଝୁଣା ଆମର କୋରାପୁଟ ଗୋପେଶ୍ୱର।
ନେ ଗୁଣ୍ଡ ହଳଦୀ ଗୁଣ୍ଡ ଅଛି?
ଗୁଣ୍ଡ ହଳଦୀ ଅଛି।
ସେ କେମିତି?
60 ଦଉଛି ସେଟା ବି।